ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟ ଚଉତିଶାରେ ନିଜସ୍ୱ ବଚନକୁ କିଭଳି ସ୍ଥାନ ଦେଇଛନ୍ତି, ଆସନ୍ତୁ ଆଜି ଶ୍ରବଣ କରିବା। ମହାପୁରୁଷ କହିଲେ, ଘୋର କଳି ମହାଘୋର ଯହୁଁ ଆଚ୍ଛାଦିବ, ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅତି ଗୁପ୍ତ କଥାଟିଏ ମହାପ୍ରଭୁ ସୁନ୍ଦର ଶବ୍ଦରେ କହିଦେଲେ। ଘୋର କଳିକାଳ ତ ଆସିବ, ବରାବର ବାରମ୍ବାର ଏ କଥା କହିଛନ୍ତି ମହାପ୍ରଭୁ ବିଭିନ୍ନ ସ୍ଥାନରେ, କିନ୍ତୁ ଆଜି କହିଲେ ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ। ମହାପୁରୁଷ କହୁଛନ୍ତି, ରକତ ମାଂସ ଶରୀର ଧରି ସ୍ୱୟଂ ଭଗବାନ ନିଜସ୍ୱ ନିଜ କୀର୍ତ୍ତି, ନିଜ ଲୀଳା, ନିଜ ଯଶ, ନିଜ ନାମ, ନିଜ ଗୁଣ, ନିଜର ଭକ୍ତବତ୍ସଳ ପଣିଆକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଧାଇଁ ଆସିଛନ୍ତି ନୀଳଗିରି କନ୍ଦରରୁ, ଗୁପ୍ତ କରିଦେବେ, ସର୍ବଜନଗ୍ରାହୀ ହେବେ ନାହିଁ। କାହିଁକି? ଅଲୋଡ଼ା ସଂସାରରେ ଏ ଭକ୍ତଜନମାନେ ମାଳିକାକୁ ପୁରା ଟାହି ଟାପରା କରିବେ। ତେଣୁ ମହାପୁରୁଷ କହିଲେ ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ। ଆଉ କ'ଣ ମହାପୁରୁଷ ମାଳିକାରେ କହିଲେ, ଘରଣିଆ ପଣେ ଭକ୍ତେ କାଟୁଥିବେ ଦିନ, ଘେନ ରାମ ଅଚ୍ୟୁତର ଏକଥା ପ୍ରମାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେମିତି ସତ୍ୟ ଯୁଗରେ ଆମେ ବଶିଷ୍ଠଙ୍କୁ ଚିନ୍ତା କରୁଥିଲେ, ବିରାଟ ବିଶିଷ୍ଟ ସାଧୁ, ବିଶିଷ୍ଟ ଜ୍ଞାନୀ, ବିଶିଷ୍ଟ ସାଧକ କେଉଁଠି ମିଳିବେ ନା ଜଙ୍ଗଲ ମଧ୍ୟରେ ତପ ସାଧନ କରୁଥିବା ଅବସ୍ଥାରେ ମିଳିବେ। ଏମିତି ଅନେକ ଋଷି, ଗୌତମ ମୁନିଙ୍କ ଠାରୁ ଆରମ୍ଭ କରି ସନକାଦି ଚାରି ମହାମୁନିଙ୍କ ପର୍ଯ୍ୟନ୍ତ ନାଇଁ, ଇଏ ସମସ୍ତେ ଭଗବତ ଚରଣରେ କାୟ ମନ ବାକ୍ୟ ସମର୍ପଣ କରି ଦିନ ବଞ୍ଚୁଥିଲେ। କିନ୍ତୁ କଳିକାଳରେ କ'ଣ ହେବ ଜାଣିଛନ୍ତି? ଯେହେତୁ ଏଠି ଭଗବାନଙ୍କୁ ମଧ୍ୟ ଉପେକ୍ଷା କରାଯିବ, ଭକ୍ତଜନମାନେ ଭୟ କରିଯିବେ। ତେଣୁ ମହାପୁରୁଷ ଲେଖିଲେ, ଘରଣିଆପଣରେ ଭକ୍ତମାନେ ଚଳୁଥିବେ, ବିରାଟ ସିଦ୍ଧ, ଅପୂର୍ବ ସିଦ୍ଧି ତାଙ୍କର, କିନ୍ତୁ ଗୁଡ଼ିଆ ଦୋକାନ କରି ବସିଥିବେ, କେଉଁଠି ସାଇକେଲ ପେଚ ପକାଉଥିବେ, ଜଣା ପଡ଼ିବେ ନାହିଁ। ମାଳିକା ବର୍ଣ୍ଣିତ ଭକ୍ତମାନେ ସହଜରେ ଧରା ପଡ଼ିବେ ନାହିଁ, ଚିହ୍ନା ଜଣା ଦେବେ ନାହିଁ। ଘରଣିଆପଣରେ ଲୁଚି ଛପି ସେମାନେ ଏ କଳିକାଳରେ ପ୍ରଭୁଙ୍କ ନିର୍ଦ୍ଦେଶରେ ରହିଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ ମହାପୁରୁଷ? କହିଲେ, ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦାସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସ୍ପଷ୍ଟ ଶବ୍ଦରେ ମହାପୁରୁଷ ନିର୍ଦ୍ଦେଶ ଦେଇଦେଲେ, ମୋର ଭକ୍ତମାନେ ସହଜରେ ଧରା ପଡ଼ିବେ ନାହିଁ। ତାମାନେ ଯିଏ ଭକ୍ତ ଭକ୍ତ କହି ଘଣ୍ଟ ବଜାଉଛନ୍ତି ଆଜ୍ଞା, ସେସବୁ ଉପର ଠାଉରିଆ, ତୁଠ ଦଣ୍ଡିକିଲି। ହଁ, ସ୍ପଷ୍ଟ ଶବ୍ଦରେ ମହାପୁରୁଷ କହିଲେ, ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ଖୋଜି ଖୋଜି ନାନା ଦେଶ ନାନା ଅଞ୍ଚଳ ମୋର ଭକ୍ତମାନଙ୍କୁ କେହି ପାଇବେ ନାହିଁ। ମୋତେ ମଧ୍ୟ ନିଜେ ଭକ୍ତ ଖୋଜି ପାଇବ ନାହିଁ, ଖାଲି ଯଦି ରାମ ଦାସ ତୁ ଚେଷ୍ଟା କରିବୁ, ଇଚ୍ଛା କରିବୁ, ମୋତେ ତୁ ବିଖ୍ୟାତ କରିପାରିବୁ, ମୋର ଗୁଣାବଳୀକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ନୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି ରହିଲା ଯେ ଅଚ୍ୟୁତ ଗୀତରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସିଧାସଳଖ ମହାପ୍ରଭୁଙ୍କର ନିର୍ଦ୍ଦେଶ। ଗୁରୁଦେବ ଗୋସାଇଁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ କହିଲେ, ନିଷ୍ଠା କରିଥିବ ଯେହୁ ଅଚ୍ୟୁତ ଗୀତରେ, ଲୀଳା କରୁଥିବି ମୁହିଁ ଗୁପତ ଭାବରେ। ମୁଁ ତାରି ସାଙ୍ଗରେ ଲୀଳା କରିବି, ମୋର ଗୁପ୍ତ ଲୀଳା ତାରି ସାଙ୍ଗରେ ହବ। ଯିଏ ଅଚ୍ୟୁତର ଗୀତଟି କ'ଣ? ଅଚ୍ୟୁତ ଗୀତ ହେଉଛି ମାଳିକା। ଯିଏ ମାଳିକାରକୁ ନିଷ୍ଠା କରିଥିବ, ମାଳିକା ବଚନକୁ ନିଷ୍ଠା କରିଥିବ, ମାଳିକାର ଭାବକୁ ନିଷ୍ଠା କରିଥିବ। ହଉ ମୋର ମା ମାନେ ବାପା ମାନେ, ମନ ଟିକେ ଦେଇଥାଅ। କହିଲେ ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଚାରିରେ ଏକ ମିଶିଲେ ହେଲା 5, 3 ଶୂନ ଚଢ଼େଇଲେ ହେଲା 5000। 5000 ବର୍ଷ ଭୋଗ ହବ କଳିକି, ସେତେବେଳେ ଲୀଳା ଚହଟିବ। ଶୁଣ ଶୁଣ, ଚଳିଯିବ ଘୋର କଳି ଦଳି ଦେବେ ମିଳି, ଚେତାଇଣ ଗୀତ କହେ ଅଚ୍ୟୁତ ଯେ ଭାଳି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭବିଷ୍ୟ ଚଉତିଶାରେ ଚ ପଦରେ ମହାପୁରୁଷ କହିଲେ ଚଳିଯିବ ଘୋର କଳି, ରହିପାରିବ ନାହିଁ କ୍ଷିତିରେ। କେତେବେଳେ? ଯେତେବେଳେ ଅଚ୍ୟୁତ ଗୀତରେ ମନ ଦେଇ ଆମେ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରିବା। ସତ୍ୟ ଶାନ୍ତି ଏ ଦୟା କ୍ଷମା କିଏ ବୁଝିବ ତା ମହିମା।
ସତ୍ୟ ଶାନ୍ତି ଏ ଦୟା କ୍ଷମା କିଏ ବୁଝିବ ତା ମହିମା।
ପାଶେ ରାମ ଦାସ ନ ଧରିବ ଦୋଷ।
ପାଶେ ରାମ ଦାସ ନ ଧରିବ ଦୋଷ।
ବାବୁରେ ରାମ, ତୁ ହିଁ ତ ବିଖ୍ୟାତ କରିପାରିବୁ ମୋର ଲୀଳା ଆଉ କୀର୍ତ୍ତିକୁ ନା। ରାମଦାସ କହୁଛନ୍ତି ମୋର କିଛି ଦୋଷ ଧରନାରେ ବାବୁମାନେ। ସତ୍ୟ ଶାନ୍ତି ଦୟା କ୍ଷମାର ମହିମାକୁ ଟିକେ ଧର, ମହିମାକୁ ଟିକେ ବୁଝ। ଗୁରୁଦେବ କହିଗଲେ ଘୋର କଳି ଚଳିଯିବ, ରହିବ ନାହିଁ। କେତେବେଳେ ନା ଯେତେବେଳେ 4 1 5, 5 ଡାହାଣରେ 3ଟା ଶୂନ, 5000 ଅଙ୍କ ଭୋଗ ହେଇଯିବ। ଚେତାଇଣ ଗୀତ କହେ ଅଚ୍ୟୁତ ଯେ ଭାଳି, ଚଳିଯିବ ଘୋର କଳି ଦଳି ଦେବେ ମିଳି। ଏକତ୍ରିତ ହେଇଯାଅ ଭକ୍ତମାନେ ମୋର। ଗୁପ୍ତରେ ଗୁପ୍ତରେ ଅଚ୍ୟୁତାନନ୍ଦ ମହାପୁରୁଷ ଲୀଳା କରିବେ, ଭକ୍ତମାନଙ୍କ ଗହଣରେ ଲୀଳା କରିବେ, ଆଉ କଳିକୁ ଏଠୁ ବିଦା କରିବେ। ତେଣୁ ଚାଲ ସତ୍ୟପଥେ ଧର୍ମପଥେ ଜୀବନକୁ ଆଗେଇ ନେବା। ମହାପୁରୁଷ ଆଉ କ'ଣ କହିଲେ? କହିଲେ ଶୁଣ, କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୁ ଭୟ ଭ୍ରାନ୍ତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଛାମୁରେ ମିଳିବେ ବେଗେ ଉଦବେଗ ହୋଇ, ଛଛନ୍ଦେ ଭଣିଲା ଗୀତ ଅଚ୍ୟୁତ ଏଠାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ 6 ପଦର ଛନ୍ଦରେ, 6 ପରେ 6 ଅକ୍ଷର, ଏଇ 6 ଅକ୍ଷରର ଛନ୍ଦରେ ଅଚ୍ୟୁତ ଏଇଠି ଭଣତି କରି ଉଦ୍ଘୋଷଣ କଲେ ଯେ ଏ କ୍ଷିତିରେ କଳି ରହିପାରିବ ନାହିଁ। ମନରୁ ଭୟ ଛାଡ଼, ମନରୁ ଭ୍ରାନ୍ତ ଧାରଣା ଛାଡ଼, ସତ୍ୟ ଧର୍ମକୁ ଆଶ୍ରୟ କର। ଶୁଣ, ଯେପରି କହୁଛି ମାଳିକା ଗୀତରେ ସେପରି କରୁଥିଲେ ମୁଁ ମଧ୍ୟ ତୁମ ସହିତ ରହି ତୁମକୁ ଅଭୟ ଦେବି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ ମହାପୁରୁଷ କ'ଣ କହିଲେ? ଯାହା ମୁଁ କହୁଛି ବାବୁ ମନରେ ତୁ ଘେନ, ଜାଗ ମନେ ହେତୁ କରି ପଶଯା ଶରଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ପଞ୍ଚାକ୍ଷର ମନ୍ତ୍ର କହଇ ଅଚ୍ୟୁତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କେଡ଼େ ବଡ଼ ଆଶ୍ୱାସନା, କେତେ ବଡ଼ ନିର୍ଭର ନିର୍ଭୟ ବାଣୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଗଲେ? କହିଲେ ଆରେ ଅଚ୍ୟୁତି କହୁଛି ଡରନା ଡରନା, ପଞ୍ଚାକ୍ଷର ମନ୍ତ୍ରକୁ ଜପ କର, ଜପ କର ପଞ୍ଚାକ୍ଷର ମନ୍ତ୍ର। କ'ଣ ହବ ନା ଜୀବନ ସୁନ୍ଦର ହେଇଯିବ। କ'ଣ ହେଇଛି ଜାଣିଛ? ଯମ ଯାତନାକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଅଚ୍ୟୁତି ଅଭୟ ଦେଇ କହୁଛି ଯମ ଯନ୍ତ୍ରଣାରୁ ମଧ୍ୟ ତୁମକୁ ଉଦ୍ଧାର କରିବ। କହିଲେ ରାମ ନାମ ଦୁଇ ଅକ୍ଷର ଭିତର ବାହାର, ରମ୍ୟ କରି ନିରନ୍ତର ସୁମର ଚିତ୍ତର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆଉ ରସ ରସନାରେ ରସ ବାସନାରେ ବସ, ରାହାସ ଦେଖିବୁ କହେ ଅଚ୍ୟୁତ ଯେ ଦାସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏ ଯୋଉ ରସର ରସନା, ଅର୍ଥାତ୍ ଜିହ୍ୱା ଯୋଉ ଲାଳ ଝରଉନି, ବିଭିନ୍ନ ପ୍ରକାରର ଲୋଭନୀୟ ଖାଦ୍ୟଦ୍ରବ୍ୟକୁ ଦେଖି ତାକୁ ଟିକେ ଆୟତ୍ତ କର। ଏ ଜିହ୍ୱାକୁ ରସେଇ ଦେ କୋଉଥିରେ ନା ରାମ ନାମ ରସରେ, ପ୍ରଭୁ ପ୍ରେମରେ ଟିକେ ତାକୁ ରସେଇ ଦେ। ଅର୍ଥାତ୍ ବାରମ୍ବାର ବାରମ୍ବାର ପ୍ରଭୁଙ୍କର ନାମ ଉଚ୍ଚାରଣ କର, ପ୍ରଭୁଙ୍କର ନାମ ଉଚ୍ଚାରଣ କରି ସତ୍ୟ ଭାଷଣ କର, କଟୁବଚନ କୁହ ନାହିଁ। ଜିହ୍ୱାର ଚାଳନାରେ ମଧୁର ରସ ଝରୁ। ଜିହ୍ୱା ମଧୁର ରସକୁ ଖାଇବା ପାଇଁ ବ୍ୟାକୁଳ ନ ହଉ, କିନ୍ତୁ ଜିହ୍ୱାରୁ ମଧୁର ଶବ୍ଦ ଝରୁ, ଅନ୍ୟର କାନରେ ସେ ଶବ୍ଦ ପଡ଼ିଲେ ଅନ୍ୟ ଜଣେ ଶାନ୍ତି ପାଉ, ଆନନ୍ଦ ପାଉ। ଆଉ ସେଇ ଶବ୍ଦକୁ ଉଚ୍ଚାରଣ କରି ରାମ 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 ମଧୁର ଅକ୍ଷର, ୟାକୁ ଉଚ୍ଚାରଣ କରି କରି ତୁମ ଅନ୍ତଃକରଣ ପବିତ୍ର ହେଇଯାଉ। ତାହେଲେ ଜୀବନରେ ଅଚ୍ୟୁତି କହୁଛି ତୁମର ପୀଡ଼ା ରହିବ ନାହିଁ, ଯନ୍ତ୍ରଣା ରହିବ ନାହିଁ, କଷ୍ଟ ରହିବ ନାହିଁ। କଳିକାଳର ଯନ୍ତ୍ରଣା ତୁମଠାରୁ ମୁଁ ଢେର ଦୂରକୁ ବିଦା କରିଦେବି। ମା ମାନେ, ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଆମମାନଙ୍କୁ ଭବିଷ୍ୟ ଚଉତିଶାରେ ମାଳିକା ବଚନରେ ଚେତେଇ ଦେଇ ଯାଉଛନ୍ତି। କ'ଣ କହିଲେ? କହିଲେ ଭୂତ ଭବିଷ୍ୟ ବିଚାର ହୋଇବ ଯେ ତହିଁ, ଭଲ ମନ୍ଦ କଥା ବାଛି ଦେବୀଟି ବୁଝାଇ ରେ ବାବୁ, ଦେବୀଟି ବୁଝାଇ। ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଭୂତ ଭବିଷ୍ୟର ଆଲୋଚନା ଜାରି ରହିବ କଳିକାଳରେ। ହଁ, ମୁଁ ନିଜେ ସ୍ୱୟଂ ଭଲ କ'ଣ ମନ୍ଦ କ'ଣ ବୁଝେଇ ବୁଝେଇ ଦେଇଯିବି। ପଣ୍ଡିତଗଣ ଏକଥାର ଆଲୋଚନା କରି ଭାବ ସଂଗ୍ରହ କରିବେ। ତାର ଟିକିଏ ପୂର୍ବବର୍ତ୍ତୀ ସୂଚନାରେ ମହାପୁରୁଷ କହୁଛନ୍ତି, ବଳରାମ ହେବେ ରାଜା କାହ୍ନୁ ପରିବାର, ବସିବ ସୁଧର୍ମା ସଭା ଯାଜନ ନଗରରେ ବାବୁ, ଯାଜନ ନଗର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୀଣା ବାଇ ନାରଦ ଯେ ନାଚିବେ ଛାମୁରେ, ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ ରେ ବାବୁ, ଅଚ୍ୟୁତ ଆଗରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳିର ଯେତେବେଳେ 5000 ବର୍ଷ ଭୋଗ ହବ, ସୁଧର୍ମା ସଭା ବସିବ ଯାଜନଗର ଠାରେ, ସେଠି ଅଚ୍ୟୁତଙ୍କ ସାମନାରେ, ଅଚ୍ୟୁତଙ୍କ ଆଗରେ ସ୍ୱୟଂ ବ୍ରହ୍ମା ବେଦପାଠ କରିବେ, ନାରଦ ବୀଣା ବଜେଇ ସୁନ୍ଦର ଭାବ ନୃତ୍ୟ ପ୍ରଦର୍ଶନ କରିବେ। ସେଇଠି ସ୍ୱୟଂ ଅଚ୍ୟୁତ ଭଲମନ୍ଦ ବୁଝେଇ ଦେବେ, ଭୂତ ଭବିଷ୍ୟ ବିଚାର କହି କହି ଦେଇଯିବେ। ହେ ଭକ୍ତଗଣ, ମନ ଆନନ୍ଦରେ ଶୁଣ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ କହିଲେ, ଭକ୍ତଗଣ ମହାନନ୍ଦ ହେଉଥିବେ ସୁଖେ, ଭାସଇ ଅଚ୍ୟୁତ ହରି ବୋଲ ସର୍ବମୁଖେ ଭାଇ, ବୋଲ ସର୍ବମୁଖେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ
ହରିବୋଲ ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ ଭବିଷ୍ୟ ଚଉତିଶାରେ ମାଳିକା ଗ୍ରନ୍ଥରେ ଉଲ୍ଲେଖ କରିଦେଇଗଲେ। କହିଲେ ମୋର ଭକ୍ତଗଣ ସୁଧର୍ମା ସଭାରେ ବିରାଜମାନ ରହିବେ, ଯେଉଁମାନେ ମୋର ଚରଣରେ ମୋର ଗୀତକୁ ଗାଇ, ମୋର ଗୀତରେ ବିଶ୍ୱାସ କରି, ମାଳିକା ପଦରେ ବିଶ୍ୱାସ କରି ନିଷ୍ଠା ରଖିଥିବେ, ସେମାନଙ୍କର ଲାଭ କ'ଣ ହେବ ନା ସେମାନେ ପ୍ରଭୁଙ୍କର କୃପା ପ୍ରତ୍ୟକ୍ଷ ଭାବରେ ପାଇବେ। ଏହା ଅଚ୍ୟୁତର ଭାଷଣ। ସମସ୍ତେ ହରିବୋଲ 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 ବୋଲ ଆନନ୍ଦ ଏକବାର କଲେ ସର୍ବମୁଖରେ ହରି ହରି କୁହ।
ହରିବୋଲ।
ଆମେ ହରି କହୁଛେ, ଆମେ ହରି ନଉଛେ, ଯାହାର ଯାହା ଯେଉଁଠି ଅଛି ଆମେ ହରି ନଉଛେ। ଅନ୍ୟର ଯଶକୁ ଆମେ ହରି ନଉଛେ, ଅନ୍ୟର କୀର୍ତ୍ତିକୁ ଆମେ ହରି ନଉଛେ, ଅନ୍ୟର ଟଙ୍କା ପଇସାକୁ ଆମେ ହରି ନଉଛେ, ଅନ୍ୟର ଜନମାନସକୁ ଆମେ ହରି, ଆମେ ଚେଷ୍ଟା କରୁଛେ ଯେତେ ହରିପାରିବା ହରିକିରି ପକେଟେ ପୂରେଇ ପାରିବା। ନାଇଁ ନାଇଁ ନାଇଁ, ହରି ହରଣା, ହରି ହରଣ କରନା। କ'ଣ କରିବ? ତୁଣ୍ଡରେ ହରି ହରି ବୋଲ, ହରି ହରି ବୋଲ, ହରି ଭାବରେ ବଞ୍ଚ। ଅପହରଣ କରିବାର ମାନସିକତାକୁ ଛାଡ଼। ଅଚ୍ୟୁତ କହିଲେ କ'ଣ? ଲୟ ଅଙ୍ଗ ଏକ କରି ଲୀଳା କୁସୁମର, ଲାବଣ୍ୟ ମୂର୍ତ୍ତିଟି ହେତୁ ଅଙ୍ଗେ ଠାବ କର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ନିଜର କାୟ ମନ ବାକ୍ୟକୁ ନେଇ ଲୟ ଲଗେଇ ଦିଅ। କୋଉଠାରେ ନା ଭଗବାନଙ୍କର ଲାବଣ୍ୟ ଶ୍ୟାମଳ ସୁନ୍ଦର ମୂର୍ତ୍ତିରେ। ଶ୍ୟାମ ସୁନ୍ଦରଙ୍କୁ ଲାଗି ଅଲାଗିରେ ଛନ୍ତି ରାଧା କୃଷ୍ଣ ବେନି, ଲୟ ଅଙ୍ଗ ଏକ କର ଅଚ୍ୟୁତ ଯେ ଭଣି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଲାଗି ଅଲାଗିରେ ସିଏ ଅଛନ୍ତି, ମାନେ ଲାଗିକିରି ଅଛନ୍ତି, ଅଲଗା ହେଇକିରି ବି ଅଛନ୍ତି। ସିଏ ଏକ ହେଇକିରି ଯାଉଛନ୍ତି, ଏକ ହେଇକିରି ଫେରୁଛନ୍ତି। ରାଧା ଗଲେ କୃଷ୍ଣ ଫେରି ଆସୁଛନ୍ତି, କୃଷ୍ଣ ଗଲେ ରାଧା ଫେରି ଆସୁଛନ୍ତି। ଯଦି ତାଙ୍କୁ ପାରିବ ଏକାଠି କରି ଧର ଧର ଧର, ଯଦି ପାରିବ ଧରି। ଯେଉଁଦିନ ଦ୍ୱୈତ ତତ୍ତ୍ୱକୁ ଅଦ୍ୱୈତ ତତ୍ତ୍ୱରେ ପରିଣତ କରିଦେବ, ଯେଉଁଦିନ ଦୁଇକୁ ତୁମେ ଏକ କରିଦେବ, ଯେଉଁଦିନ ରାଧାକୃଷ୍ଣଙ୍କର ଏକ ଅଙ୍ଗରେ ତୁମେ ବିହାର କରେଇ ଦେଇପାରିବ। ଅଚ୍ୟୁତ କହିଲେ ଯେ ଲୟ ଅଙ୍ଗ ଏକ କର, ତାହେଲେ ତୁମେ କଳିକାଳର ଦାରୁଣ ପୀଡ଼ାରେ ଆଉ ପଡ଼ିବ ନାହିଁ। ସୁନ୍ଦର କଥାଟିଏ ମହାପୁରୁଷ ନିଜସ୍ୱ ଭବିଷ୍ୟ ଚଉତିଶା ମାଳିକା ବଚନରେ କହିଲେ। ବାବୁରେ, ସଂସାର ଭିତରେ ପଶି ଯାଇଛୁ ତ ବାୟା ପ୍ରାୟ ହେଇକିରି ତୁ ବୁଲୁଛୁ। ବାୟା ପ୍ରାୟ ହୋଏ ଚିତ୍ତ ମଜୁଅଛୁ ନେଇ, ବଂଶୀ ବଟ ମୂଳେ ଲୀଳା ଦେଖିବୁ ଯେ ତୁହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଏ ବାବୁ, ବଂଶୀବଟକୁ ଟିକେ ମନେ ପକା। କାଳିନ୍ଦୀ ତଟରେ ମହାପ୍ରଭୁ ଛନ୍ଦା ଚରଣରେ ସୁନ୍ଦର ଭାବରେ ବଂଶୀ ବାଦନ କରି ଗୋପିକାମାନଙ୍କର ମନକୁ ଉଚ୍ଚାଟ କରି ତାଙ୍କ ମନରୁ ସାଂସାରିକ ସକଳ ଭ୍ରାନ୍ତି ଦୂର କରି ଯେଭଳି ଭାବରେ ତାଙ୍କ ଭିତରେ ଅଖଣ୍ଡ ଶାନ୍ତି, ଅଖଣ୍ଡ ଆନନ୍ଦ, ରସର ରାସ ରସ ପରିପୂର୍ଣ୍ଣ କରେଇ ଦେଉଥିଲେ, ସେମିତି ତତେ ବି ଦେବେ, ନିଶ୍ଚିତ ଦେବେ। କାହିଁକି ବାଇଆ ପ୍ରାୟ ହେଇ ସଂସାରରେ ମତ୍ତ ପାଗଳ ପରି ବୁଲୁଛୁ? ଲୟ ଟିକେ ଲଗା ସେଇ ବଂଶୀବଟକୁ। ବଂଶୀବଟ ମୂଳରେ ନିଶ୍ଚିତ ଦିନେ ଅଚ୍ୟୁତର ଲୀଳା ତୁ ଦେଖିବୁ। ବଂଶୀବଟ ମୂଳରେ ଅଚ୍ୟୁତର ଲୀଳାକୁ ଦେଖିବା ପାଇଁ ଅପେକ୍ଷା ରଖିଥିବା ପ୍ରତ୍ୟେକ ଭକ୍ତ ମନ ଦେଇ ମହାପୁରୁଷଙ୍କର ମାଳିକା ଶୁଣ ଆଉ କୁହ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୋଟିଏ କଥା ଖାଲି କହିଦେଉଛି, ଭେଟରେ ଭେଟରେ ଠାରରେ ଠାରରେ ମନେ ରଖିଥାନ୍ତୁ, ଏଇଠାରୁ ଖେଳ ହେଉଛି, ଏଇଠାକୁ ଖେଳ ଯିବା ଦରକାର। ଅର୍ଥାତ୍ ପବନର ଖେଳ ଏଠି ହେଉଛି। ଆମର ମୂଳାଧାର ଚକ୍ରଠାରୁ ସହସ୍ରାର ପର୍ଯ୍ୟନ୍ତ ଏ ପବନର ସୁନ୍ଦର ଖେଳକୁ ପହଞ୍ଚେଇବା ପାଇଁ ଆମେ ଟିକେ କସରତ କରିବା ଦରକାର, ସାଧନ କରିବା ଦରକାର। ମାପିବ, ମାପିଲେ ଏଇଠାରୁ 12 ଆଙ୍ଗୁଳ, 12 ଆଙ୍ଗୁଳରେ 1 ଆଙ୍ଗୁଳ ମିଶେଇ 13 କଲେ ତୁମେ ଏଇ ଅପୂର୍ବ ସ୍ଥାନରେ ପହଞ୍ଚି ପାରିବ। ଏଇ ଯେଉଁ 12 ଜୁଣ ପରେ 13ର କଥା, ଇଏ ଗୁରୁଘର ପାଠ, ସାଧକ ଆପଣଙ୍କୁ ଶିକ୍ଷା ଦେଇପାରିବେ। 12 ଜୁଣେ ନୁହେଁ ବସ 13 ପରକାଶ। ଏଇଠି ମହାପୁରୁ ପ୍ରକାଶ ହେଲେ ହିଁ ସତ୍ୟର ଉପଲବ୍ଧି ହେବ। ଆଉ ବଙ୍କୁନାଳେ ଭେଟ କହେ ଶ୍ରୀ ଅଚ୍ୟୁତ ଦାସ। ଆଉ କ'ଣ ମହାପୁରୁଷ କହିଲେ ଶୁଣିବା ତାଙ୍କର ଭବିଷ୍ୟ ଚଉତିଶାରେ। ପ୍ରେମରେ କହିବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସେବାରେ ମିଶାଇ ଯେ ପରତେ ହୁଅ ତୁହି, ସଂସାର ବାସନା ଆଉ ଲାଗିବ ଯେ ନାହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ବାବୁ, ଗୁରୁ ସେବାରେ ଟିକେ ଲାଗିଯା, ପଞ୍ଚାକ୍ଷର ଟିକେ ଜପୁଥା, ରାମ ନାମ ଟିକେ ଜପୁଥା, ଶ୍ୟାମ ସୁନ୍ଦରଙ୍କର ଶ୍ୟାମଳ ମୂର୍ତ୍ତିକୁ ଟିକେ ଚିନ୍ତା କରୁଥା। ସେବାକୁ ଓଲଟେଇ ଦେଲେ ହେଲା ବାସେ। ଯିଏ ଭଗବାନଙ୍କର ଅଚ୍ୟୁତିଙ୍କର ପାଦ ସେବାରେ ଲାଗିଯିବ, ତା ଜୀବନ ମହକି ଉଠିବ, ବାସି ଉଠିବ, ସକଳ ପ୍ରକାରର ଦୁଃଖ କଷ୍ଟ ଯନ୍ତ୍ରଣା ପୀଡ଼ା ଦୂର ହେଇଯିବ। ହଁ ବାବୁ, ସଂସାର ବାସନା ଆଉ ତତେ ଲାଗିବ ନାହିଁ। ଅଚ୍ୟୁତି ଘୋଷଣା କରିଦେଇଗଲେ। ଅଚ୍ୟୁତି କହିଲେ, ତୁ ଆଉ ସଂସାରର ପୀଡ଼ା ପାଇବୁନୁ ରେ। ସଂସାର ଭିତରେ ଯେଉଁ ଯନ୍ତ୍ରଣାରେ ତୁ ଛଟପଟ ହଉଛୁ ଜନ୍ମରୁ ଆଜି ପର୍ଯ୍ୟନ୍ତ ନା, ଥରେ ଯଦି ତୁ ଅଚ୍ୟୁତି ଚରଣକୁ ଧରି ନେଲୁ ନା, ସେବାରେ ଲାଗିଗଲୁ ନା, ମହାପୁରୁଷ କହିଲେ ସେବାରେ ମିଶାଇ ଦିଅ ହୃଦକୁ ତୋର, ପରତେ ଯାଅ, ବିଶ୍ୱାସର ସହ ସେବା କର, ତାହେଲେ ଜୀବନରେ ତୁମକୁ ଅପେକ୍ଷା ରଖିଛି ଅଖଣ୍ଡ ଆନନ୍ଦ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେଇଯିବେ। ଦୁଇବାର ଗୁରୁଙ୍କର ସ୍ମରଣ କରିବା। ଅଚ୍ୟୁତ ଅଚ୍ୟୁତ ନୀତି ଜପୁଥା,
ଅଚ୍ୟୁତ ଅଚ୍ୟୁତ ନୀତି ଜପୁଥା,
ଅନନ୍ତ ନାମକୁ ନୀତି ଗାଉଥା,
ଅନନ୍ତ ନାମକୁ ନୀତି ଗାଉଥା,
ଭବ ସାଗରରୁ ହେବୁ ତୁ ପାର ସଜନୀ ମୋର।
ଭବ ସାଗରରୁ ହେବୁ ତୁ ପାର ସଜନୀ ମୋର।
ଆହା, ଭବ ସାଗରରୁ ହୋଇବୁ ପାର ସଜନୀ ମୋର।
ଭବ ସାଗରରୁ ହୋଇବୁ ପାର ସଜନୀ ମୋର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।